ରାତି ଅଧରେ ଲିଟରାଲି ଆପଣ ଶୋଇଥିବା ବେଳେ କେହି ଜଣେ ଯଦି ଆପଣଙ୍କ ଗୋଡ଼କୁ ଖଟ ପାଖରୁ ଟାଣେ, ତାପରେ ଆପଣଙ୍କର କ'ଣ ରିଆକ୍ସନ୍ ହେବ? ତ ଏଇଭଳିଆ କିଛି ଘଟଣା ଘଟିଛି ମୋର ଜଣଙ୍କର ରିଲେଟିଭ୍ ସହ। ପାଖାପାଖି ରାତି 12ଟା କି 1 ହେବ, ସେ ଆଉ ତା ମା ଗୋଟେ ରୁମ୍ରେ ଶୋଇଥିଲେ। ମା ତଳେ ଶୋଇଛି ନା କେହି ଜଣେ ଆସି ତା ଝିଅ ଗୋଡ଼କୁ ଟାଣିଦେଲା ଜୋର, ବହୁତ ଜୋରରେ ଟାଣିଲା। ସେ ନିଦରୁ ଉଠି ପଡ଼ିଲା, ଲାଇଟ୍ ଟିପିଲା, ଦେଖିଲା ଘରେ କେହି ନାହାନ୍ତି। ପୁଣି କିଛି ସମୟ ପରେ ଗଲା ପରେ ତା ମା ଗୋଟେ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ସେ ତା ନିଜ ମାଆକୁ ଦେଖିଲା, ମାନେ ସେ ଝିଅଟାର ଆଈକୁ ଦେଖିଲା। ତ ସେମାନେ ଦେଖିଲେ, ତାପରେ ସ୍ୱପ୍ନ ଭାବିକି ଶୋଇପଡ଼ିଲେ। ଦୁଇ ଜଣ ପାଖରେ ଡର ଲାଗିଲା, ଶୋଇପଡ଼ିଲେ। ତାପରେ ଯେତେବେଳେ ସକାଳୁ ସେମାନେ ଜାଣିବାକୁ ପାଇଲେ କ'ଣ ହେଇଛି, ସେତେବେଳେ ତାଙ୍କ ମୁଣ୍ଡ ଗୋଲ ହେଇଗଲା। ଆକ୍ଚୁଆଲି ରାତି 12ଟା ପୂର୍ବରୁ ତାଙ୍କ ଆଈଙ୍କ ଡେଥ୍ ହୋଇଯାଇଥିଲା। ସେ ବହୁତ ଗୋଟେ ବଡ଼ ବିମାରୀରେ ପୀଡ଼ିତ ଥିଲେ, ବହୁତ ଆଗରୁ ପୀଡ଼ିତ ଥିଲେ। ତ କାଲି ତାଙ୍କର ଡେଥ୍ ହେଇଗଲା, ସେ ଜାଣିନଥିଲେ। ସକାଳୁ ସେ ଖବର ପାଇଲେ। ତାପରେ ସେ ଅନୁଭବ କଲେ ରାତି ଅଧରେ ଯିଏ ଆସିକି ଗୋଡ଼ ଟାଣୁଥିଲା ବା ସ୍ୱପ୍ନରେ ଦେଖା ଦେଇଥିଲା, ତାର ମାନେ କ'ଣ, ସେ ସ୍ୱପ୍ନର ମାନେ କ'ଣ। ମୁଁ ତାଙ୍କୁ ପଚାରିଲି କାହିଁ ଏମିତି ହେଲା? ସେ କହିଲେ, ଦେଖ, ମୋ ମା ପାଖରେ ମୁଁ ନଥିଲି ମଲାବେଳେ, ତ ସେଥିଲାଗି ସେ ମୋତେ ଶେଷ ଥର ଦେଖିବା ପାଇଁ ଆସିଥିଲା।